ଶତାୟୁ ହୋଇ ବହୁ ବହି 100 ଖଣ୍ଡ ଗ୍ରନ୍ଥ ରଚନା କରି ଓଡ଼ିଆ ସାହିତ୍ୟକୁ ଦାନ କରନ୍ତୁ, ଆମେ ଆଶା କରୁଛୁ। ଏବଂ ଡକ୍ଟର ନନ୍ଦଙ୍କୁ ନିବେଦନ କରିବି, ସେ ତାଙ୍କର ଲେଖକୀୟ ବକ୍ତବ୍ୟ ପ୍ରଦାନ କରିବେ।
ସୁଧୀବୃନ୍ଦ, ମୁଁ ଏ ବହିଟି କାହିଁକି ଲେଖିଲି? 2020 ମସିହାରେ ଯେତେବେଳେ କରୋନା ମହାମାରୀର ଆତଙ୍କ ସବୁଆଡ଼େ ବ୍ୟାପି ଯାଇଥିଲା, ଦେଶ ସାରା ବ୍ୟାପି ଯାଇଥିଲା, ସେତେବେଳେ ମୁଁ ତଳେ, ସେପ୍ଟେମ୍ବର ମାସ କଥା, ସେତେବେଳେ ମୁଁ ତଳେ ବସି ରୋଗୀ ଦେଖୁଥାଏ। ମୋ ମୁଣ୍ଡ ଟିକେ ଦିକ୍ ଦିକ୍ ହେଲା, ଜର ଜର ଭଳିଆ କାହିଁ ଲାଗିଲା, ଜଷ୍ଟ ଇନଷ୍ଟାଣ୍ଟ। ମୁଁ ଉପରକୁ ଆସିକିରି ପଳେଇ ଆସିଲି। ରୋଗୀ ଦେଖି ସାରିକିରି ମୁଁ ଘରେ କହିଲି, ମୁଁ କହିଲି, ମତେ କାହିଁକି ଏତେ ଖରାପ ଲାଗୁଛି, ମୁଣ୍ଡଟା ବିନ୍ଧୁଛି। ରଶ୍ମି ମ୍ୟାଡାମ କହିଲେ, ମତେ ବି ଆଜି କାହିଁ ଖରାପ ଲାଗୁଛି, ମୋ ମୁଣ୍ଡ ବିନ୍ଧୁଛି। ଝିଅ ମୋର କହିଲା, ମତେ ବି ଖରାପ ଲାଗୁଛି, ମତେ ଆଜି ମୋର ଜର ଜର କାହିଁ ଲାଗୁଛି। ଆମ ଘରେ ଯିଏ କାମ କରେ ସେ ଭଉଣୀଟି, ସିଏ ବି କହିଲେ ଯେ ମତେ ବି ଜର ଜର ଲାଗୁଛି। ଆମ ଘରେ ଯିଏ ଜଗେ ଦରୱାନଟି, ସିଏ ବି କହିଲା ମତେ ବି ଜର ଜର ଲାଗୁଛି। ଆମେ ସମସ୍ତେ ଗଲୁ ଟେଷ୍ଟ କରିବା ପାଇଁ, ସମସ୍ତଙ୍କର ପଜିଟିଭ, କୋଭିଡ ପଜିଟିଭ ସମସ୍ତଙ୍କର। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଘରେ 5 ଜଣ ଏକକାଳୀନ ଆପଣଙ୍କର ପଜିଟିଭ ହବା, କୋଭିଡ ପଜିଟିଭ ହବା। ଆଉ ଯୋଉ ସମୟରେ ଏ ଘଟଣା ଘଟିଥିଲା ସେପ୍ଟେମ୍ବର ମାସରେ, ସେତେବେଳେ କୋଭିଡ ମହାମାରୀକୁ ନେଇ ଯୋଉ ସାମାଜିକ ଯୋଉ ଷ୍ଟିଗ୍ମା ଥିଲା, ଯୋଉ ସାମାଜିକ ସମସ୍ୟା ଥିଲା, ଏପରିକି ମୁଁ ଶୁଣିଛି ଜଣଙ୍କର କୋଭିଡ ହେଇଛି ଶୁଣିଦେଲା ମାତ୍ରକେ ସେଇ ବାଟ ଦେଇ ଲୋକ ଯିବା ବି ବନ୍ଦ କରିଦଉଥିଲେ। ମୁଁ ସେଇ ଲୋକଙ୍କର ମାନସିକତାକୁ ଆଖି ଆଗରେ ରଖି ପ୍ରଥମେ ମ୍ୟୁନିସିପାଲିଟିକୁ ଫୋନ କରି କହିଲି, ମୁଁ କହିଲି ଆମର ସମସ୍ତେ ଆମ ଘରେ କୋଭିଡ ପଜିଟିଭ, ଆଉ ଗୋଟେ ଏଠି ବୋର୍ଡ ମାରିଦିଅ ଯେମିତି ଏପଟ ଦେଇ କେହି ଯିବେନି। ସେ କହିଲେ, ନାଇଁ ଆଜ୍ଞା, ଆପଣ ଗୋଟେ ଡାକ୍ତର ଲୋକ, ବହୁତ ଖରାପ ଲାଗିବ। ମୁଁ କହିଲି, ମତେ ଭଲ ଲାଗୁଛି, ଯାହାଫଳରେ କି ଅନ୍ୟମାନେ ରକ୍ଷା ପାଇବେ। ସେମାନେ ସେୟା କରିଥିଲେ। ସାଙ୍ଗେ ସାଙ୍ଗେ ଗଣମାଧ୍ୟମକୁ, ଲୋକାଲ ଗଣମାଧ୍ୟମକୁ ମୁଁ ଫୋନ କରି କହିଥିଲି ଯେ ଟିକେ ପ୍ରଚାର କରନ୍ତୁ ଯେ ଆମ ଘରେ ସମସ୍ତଙ୍କୁ କୋଭିଡ ହେଇଛି, କେହି ମୋ ପାଖକୁ ନ ଆସନ୍ତୁ କି ଆମ ଘରକୁ ନ ଆସନ୍ତୁ। ସେ କହିଲେ, ଏଟା କରିବା? ମୁଁ କହିଲି, ହଁ କରନ୍ତୁ। ତାହା ହିଁ କରାହେଇଥିଲା। ଏଟାର ଉଦ୍ଦେଶ୍ୟ ଥିଲା ମୋର ସାମାଜିକ ଦାୟିତ୍ୱ ମୋର ନିଭେଇବା ଦରକାର ଥିଲା ଯେ ଅନ୍ୟମାନଙ୍କୁ ସେଥିରୁ ରକ୍ଷା କରିବା। ଯୋଉ ସମୟରେ ଏ ଘଟଣା ଘଟିଥିଲା ଆପଣ ଜାଣନ୍ତି, ସେ ସମୟରେ ନା ଚିକିତ୍ସାର କିଛି ମୋଡାଲିଟିସ୍ ବହୁତ ବାହାରିଥିଲା, ନା କିଛି ଏ ରୋଗ ବିଷୟରେ ବିଶେଷ ଭାବରେ ଗବେଷଣା ହେଇଥିଲା। ଗୋଟେ ଅନୁମାନ ଭାବରେ ଆପଣ ସେତେବେଳେ ବି ଖବର ପାଇଥିବେ, ପ୍ରତ୍ୟେକ ଘରୁ କେହି ନା କେହି ଜଣେ ପଜିଟିଭ ହେଉଥିଲେ। ଆଉ ଯୋଉମାନେ ବି ହସ୍ପିଟାଲ ଯାଇଛନ୍ତି ତା ଭିତରୁ ଅନେକ ଲୋକ କେତେକ ଫେରିଛନ୍ତି, ଅନେକ ବି ଫେରି ନାହାନ୍ତି ଘରକୁ। ତେଣୁ ଏଇଭଳି ଗୋଟେ ସମୟ ଭିତରେ ଯେତେବେଳେ ଆମେ 5 ଜଣ ପଡ଼ିଲୁ, ଆପଣ ଥରେ ଭାବନ୍ତୁ, 5 ଜଣ ଲୋକ ଯେତେବେଳେ ଗୋଟେ ଘରେ କୋଭିଡରେ ପଡ଼ିବେ, 5 ଜଣ ଲୋକ ସକାଳୁ ଉଠିକି ଜଳଖିଆ ଖାଇବେ, ସେମାନେ ଦ୍ୱିପହରେ ବି ଖାଇବେ, ସନ୍ଧ୍ୟାବେଳେ ଖାଇବେ, ରାତିରେ ଖାଇବେ। ଏସବୁର ଚିନ୍ତା ବା ଏସବୁର ଭାରଟା କେବଳ ଥାଏ ମୋରି ଉପରେ। ମୁଁ ସେଠି ଗୋଟେ ହୋଟେଲଟିକୁ କହିଲି, ମୁଁ କହିଲି ତମେ ଦିନକୁ 20ଟା ଲେଖାଏଁ ମିଲ୍ ଆଣିକି ଦେଇପାରିବ? ସେ କହିଲେ, ନାଇଁ ଆଜ୍ଞା, ସେଠିକି ଯାଇକି ଦେଇହବନି, କୋଭିଡ ଆପଣମାନଙ୍କୁ ହେଇଛି, ଦେଇହବନି। ମୋର ଜଣେ ମାନେ ପୁତ୍ର ସମ ମୁଁ କହିପାରିବି, ଦୀପକ ବେହେରା ବୋଲି, ଯିଏ ଜଣେ ଫାର୍ମା ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, କହିଲେ ସାର୍ ଆପଣ ଏଇଟା ଗୋଟେ କହିବାକୁ ଯାଉଛନ୍ତି, ମୁଁ ଦେବି ଆପଣଙ୍କୁ ଆଣିକିରି। ସେ 20 ଦିନ କାଳ ଦିନକୁ 4-4 ଥର 5-5ଟା ମିଲ୍ ଆଣିକିରି ଆମ ଘରେ ଆଣିକି ଦେଇକି ଯାଉଥିଲେ, ଯୋଉଟା ଆମେ ବଞ୍ଚିବା ପାଇଁ ଆମକୁ ସାହାଯ୍ୟ କରିଥିଲା। ଆପଣ ସେଇ ସମୟରେ ମୁଁ, ମୋ କନ୍ୟା ସୋମା ଆଉ ସେ ଭଉଣୀ ଯିଏ ଆମ ଘରେ କାମ କରନ୍ତି, ଯିଏ ଦରୱାନ, ସେମାନେ ସବୁ ଗୋଟିଏ ପ୍ରକାରରେ ଆମେ ଷ୍ଟେବଲ ଥିଲୁ। ସବୁଠୁ ଅସୁବିଧା ଅବସ୍ଥାରେ ଥିଲେ ରଶ୍ମି ମ୍ୟାଡାମ। ତାଙ୍କର କୋମର୍ବିଡ ରୋଗ ଡାଇବେଟିସ୍ ଥାଏ। ଆଉ ଡାଇବେଟିସ୍ ରୋଗୀ ଆପଣ ଜାଣିଛନ୍ତି, ବ୍ଲଡ ପ୍ରେସର ଡାଇବେଟିସ୍ ରୋଗୀ କୋଭିଡ ଦ୍ୱାରା ଆକ୍ରାନ୍ତ ହେଲେ ତାଙ୍କୁ କେତେ ବିପଦ ହେଇଯାଏ। ସେଇ ସମୟରେ ନା କେହି ଡାକ୍ତର ଫୋନ ଧରନ୍ତି, ନା କେହି କୋଉ କାହା ସାଙ୍ଗରେ ଆପଣ ଉପଦେଶ ନେଇପାରିବେ, ନା ଏ ରୋଗର ଚିକିତ୍ସା ଉପରେ ଅଧିକା କେହି ଜାଣିଥାନ୍ତି। ପ୍ରତ୍ୟେକ ଦିନ ଦେଖିଲା ବେଳକୁ ତାଙ୍କର ଅମ୍ଳଜାନର ସ୍ତର କ୍ରମେ ହ୍ରାସ ହେବାରେ ଲାଗିଥାଏ। 94, 96 ଯୋଉଟା ରହୁଥିଲା, ଧୀରେ ଧୀରେ କମି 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 କମିକିରି 90, 88, 86। ଆପଣ ସେ ସମୟରେ ଭାବନ୍ତୁ, କି ମାନସିକ ଅବସ୍ଥାରେ ମୁଁ ରହିଥିବି। ସେ ପୋର୍ଟେବୁଲ ଅକ୍ସିଜେନ ସିଲିଣ୍ଡର ଆଣି ରାତି ଯାକ ମୋତେ ତାଙ୍କ ମୁହଁ ପାଖରେ ବସି ସ୍ପ୍ରେ କରିବାକୁ ପଡ଼େ। ସମସ୍ତେ ଶୋଇଛନ୍ତି କି ନାହିଁ, ସମସ୍ତଙ୍କୁ ଗୋଟେ ଗୋଟେ ରୁମ୍ ଦେଇ ଦେଇଥାଏ, ସମସ୍ତେ ଶୁଅନ୍ତି, ସିଏ ବି ଶୁଅନ୍ତି, କିନ୍ତୁ ମୋତେ ରାତି ଯାକ ବସିକିରି ମଝିରେ ମଝିରେ ଏଇ ଅକ୍ସିଜେନ ସ୍ପ୍ରେ କରିବାକୁ ପଡ଼େ, ଖାଲି ଅମ୍ଳଜାନ ସ୍ତରଟା ବଢ଼ିବା ପାଇଁ। ଭଗବାନଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ ଯେ ପ୍ରଭୁ, କେତେ ଦିନ ମାନଙ୍କୁ ଏମିତି ଏ ଅବସ୍ଥା ରଖିବ? ଜଗନ୍ନାଥ ଡାକ ଶୁଣିଲେ। ସେଇ ସମୟରେ ମୋର ଯୋଉ ମାନସିକ ଷ୍ଟ୍ରେସ୍ ହଉଥାଏ, ଯୋଉ ଚାପ ହଉଥାଏ, ମୁଁ ସେଇ ସମୟରେ ଖାଲି ଜଗନ୍ନାଥଙ୍କ ମୁହଁ ଦେଖାଉଥାଏ। 24 ରାତି ଯୋଉ ଲୋକ ଶୋଇପାରୁନଥିବ, ମୁଁ ଶୋଇପାରୁନଥାଏ, ଅନ୍ୟମାନେ ସବୁ ଶୋଇଥାନ୍ତି, ମୁହଁ ମାଡ଼ି ଶୋଇବାଟା ସେତେବେଳେ ଦରକାର। ମୁଁ ସେତେବେଳେ ଚିନ୍ତା କଲି କ'ଣ କରିବି। ଡକ୍ଟର ବିଜୟାନନ୍ଦ ସିଂ ସେ ସେତେବେଳେ ଉପଦେଶ ଦେଇଥିଲେ, ଆପଣଙ୍କର ଗୋଟେ ଜୀବନୀ କାହାଣୀ ଲେଖୁନାହାନ୍ତି। ମୁଁ କ'ଣ ଜୀବନୀ କାହାଣୀ ଲେଖି ଭାବିକିରି ମୁଁ କହିଲି, ମୋ ପ୍ରଫେସନାଲ ଲାଇଫରେ ଯାହା ଯାହା ଘଟିଛି ସେଇଥିରୁ 40-50ଟି ଗଳ୍ପ ସିଲେକ୍ଟ କଲି, ତାରି ଉପରେ ଗୋଟିଏ ଗୋଟିଏ ଗଳ୍ପ ଲେଖିବା ଆରମ୍ଭ କଲି। ଏଇଟା ହେଉଛି ସେ 24 ଦିନର ଘଟଣା, ଯୋଉଥିରେ ମୁଁ ଏଇ ଘଟଣା ଗୁଡ଼ିକୁ ସ୍ଥାନିତ କରିକି ଲେଖିଛି। ଯେହେତୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଥିଲି, ସମସ୍ତେ ସମର୍ପିତ ହେଇଥିଲେ, ମୁଁ ସେତେବେଳେ କହିଥିଲି ଯେ ଏ ବହିଟି ଯେତେବେଳେ ପ୍ରକାଶ ହବ, ଏ ପୁସ୍ତକର ଯୋଉ ବିକ୍ରି ଲବ୍ଧ ଧନ ସେଟା ଜଗନ୍ନାଥଙ୍କ କାମରେ ଲାଗିବ। ଏଇ କଥା ଚିନ୍ତା କରି ଆଠୁ ବଡ଼ ସୁଯୋଗ ବି ମତେ ଭଗବାନ ଆଣିକି ପହଞ୍ଚେଇ ଦେଲେ। କହିଲେ ଠିକ ସମୟରେ ମୁଁ ପହଞ୍ଚେଇବି। ମତେ ବିଶ୍ୱବିଦ୍ୟାଳୟ ତରଫରୁ କଣ ଦେଖିଲେ କେଜାଣି ମୁଁ ଜାଣିନାହିଁ, ମତେ ଫକୀରମୋହନ ଆଲୁମିନି ଆସୋସିଏସନର ସଭାପତି କଲେ। ସେତିକି ବେଳେ ମୁଁ ଯେତେ ଗୁଡ଼ିଏ ସଭା ସମିତିରେ ସାମିଲ ହେଇଛି, ସେଥିରେ ଗୋଟିଏ ଥିଲା କୁଳପତିଙ୍କର ସ୍ୱଚେଷ୍ଟାରେ ସେଇ କ୍ୟାମ୍ପସ ଭିତରେ ଗୋଟିଏ ଜଗନ୍ନାଥ ମନ୍ଦିରର ନିର୍ମାଣର ଭୂମି ପୂଜନ ସେ କଲେ। ଆପଣ ବିଶ୍ୱାସ କରିବେନି, ମୁଁ ସେଇଦିନ ମନକୁ ଆସିଥିଲା ଯେ ମୁଁ କିଭଳି ଭାବରେ କଣ ସାହାଯ୍ୟ କରିପାରିବି। ଫୋନ କଲି ପୁରୀକୁ, ସେ ଯିଏ ଥିଲେ ସିକ୍ୟୁରିଟି ଜଣେ ଆଡିସନାଲ ଏସପି, ସେ ଜଗନ୍ନାଥଙ୍କ ଅଙ୍ଗବସ୍ତ୍ର, ଜଗନ୍ନାଥଙ୍କ ନେତ, ଜଗନ୍ନାଥଙ୍କ ରଥ ଦଉଡ଼ି, ଶରଦା ବାଲି, ତାଙ୍କ ଅଙ୍ଗବସ୍ତ୍ରରୁ କିଛି, ଆଉ ସେ ଯୋଉ ତାଙ୍କ ଦେହରୁ ଯୋଉ ହଳଦୀ ଯୋଉ ଚନ୍ଦନ ମଖା ହେଇଥାଏ ସେଇଟା, ତୁଳସୀ ସବୁ ନେଇକରି ଜଣେ ଆସି ପହଞ୍ଚିଗଲା, ଯୋଉଟା କି ସାର୍ ତାକୁ ସାଦର ସହକାରେ ଗ୍ରହଣ କରି ସେ ତାକୁ ସେ ଜମି ପୂଜନ କାର୍ଯ୍ୟରେ ଲଗେଇଲେ। ଏଇ ଯୋଉ ବହିଟି ଛପା ହେଲା, ଯିଏ ଆର ଡିଷ୍ଟ୍ରିବ୍ୟୁଟର, ଯିଏ ବିତରକ, ମୁଁ ତାଙ୍କୁ ଯେତେବେଳେ ମୋର ମନ କଥା କହିଲି, ସେ 200 ଖଣ୍ଡ ବହି ଇନଷ୍ଟାଣ୍ଟ କିଣିନେଲେ ସାଙ୍ଗେ ସାଙ୍ଗେ। ଆଉ ତାର ଯୋଉ ଅର୍ଥ, ସେଇ ଅର୍ଥଟି ସେ ମତେ ଗୋଟେ ଚେକ୍ ଆକାରରେ ଦେଇଦେଲେ। ସେଇ ଅର୍ଥଟି ଫକୀରମୋହନ ବିଶ୍ୱବିଦ୍ୟାଳୟର ଜଗନ୍ନାଥ ମନ୍ଦିର ଯୋଉ ନିର୍ମାଣ ହେବାକୁ ଯାଉଛି, ସେଇ ଉଦ୍ଦେଶ୍ୟରେ ମୁଁ କୁଳପତିଙ୍କ ହାତରେ ଏଇଟା ସମର୍ପଣ କରୁଛି।